ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ହିଟ୍ ଦ ଫାଷ୍ଟ କେସ୍। ଇଏ ଆମାଜନ୍ ପ୍ରାଇମ୍ରେ ହିନ୍ଦୀ ଡବିଂରେ ଉପଲବ୍ଧ ଅଛି। ଇଏ 2020 ମସିହାରେ ରିଲିଜ୍ ହେଇଥିଲା ଫିଲ୍ମଟି। ୟା ଡାଇରେକ୍ଟର ହେଉଛନ୍ତି ଶୈଳେଶ କୋଲନୁ, ମୁଖ୍ୟ ଭୂମିକାରେ ଅଛନ୍ତି ବିଶ୍ୱାକ ସେନ, ରୁହାନି ଶର୍ମା। ଇଏ ଗୋଟେ ମର୍ଡ଼ର ମିଷ୍ଟ୍ରି ଫିଲ୍ମ, ଯେଉଁଥିରେ ହିରୋ ଜଣେ ପୋଲିସ ଇନ୍ସପେକ୍ଟର ହେଉଛନ୍ତି। ସେଇ ପୋଲିସ ଇନ୍ସପେକ୍ଟରର ପ୍ରଥମେ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଉଛି, ସେ ଦୁଇଟା କେସ୍ ଦେଖାଉଛି ଯେ ପୋଲିସ ଇନ୍ସପେକ୍ଟର କେତେ ମାତ୍ରାରେ ଦ୍ରୁତ ଅଛନ୍ତି ଆଉ ସେ ଇମିଡ଼ିଏଟ୍ କେମିତି ସେ ମର୍ଡ଼ର ମିଷ୍ଟ୍ରିଟାକୁ ସଲ୍ଭ କରୁଛନ୍ତି। ତାପରେ କିଛି ଦିନ ପରେ ଅଚାନକ ଭାବେ ଗୋଟେ ହାଇୱେ ଉପରେ ଗୋଟେ ଗାଡ଼ିରେ ଥିବା ଗୋଟେ ଝିଅ କିଡ଼ନାପ୍ ହେଇଯାଉଛି, ତାର କିଛି ଆତାପତା ମିଳୁନି। ତାପରେ କିଛି ଦିନ ପରେ ପୁଣି ଗୋଟେ ସେମ୍ ଜିନିଷ ହେଉଛି। ପୁଣି କିଛି ଦିନ ପରେ ତାଙ୍କ ନିଜର ଗାର୍ଲଫ୍ରେଣ୍ଡ ବି ମାନେ କିଡ଼ନାପ୍ ହେଇଯାଉଛି, ଆତାପତା ମିଳୁନି। ଏଥିରେ ହିରୋ ସେଇ ଜିନିଷଟାକୁ ଖୋଜି ଖୋଜି, ସେଇ ଯେଉଁ ଆସାମୀକୁ ଖୋଜି ଖୋଜି ଫିଲ୍ମ ସାରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି ରଖିଛନ୍ତି। ଫିଲ୍ମର ଡାଇରେକ୍ସନ୍ ମୁଁ ଆପଣଙ୍କୁ କହିବି ବହୁତ ବଢ଼ିଆ ହେଇଛି। ଛୋଟିଆ ଫିଲ୍ମ, କମ୍ ବଜେଟ୍ର, ମାତ୍ର 6 କୋଟି ଟଙ୍କା ବଜେଟ୍ର ତିଆରି ହେଇଥିବା ଫିଲ୍ମଟି ଆପଣଙ୍କୁ କୌଣସି ମାତ୍ରାରେ ଲାଗିବନି ଯେ ଏଥିରେ ମାନେ କିଛି କମି ହେଇଛି ବୋଲି। ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି। ଯିଏ ମୁଖ୍ୟ ଭୂମିକାରେ ଅଛନ୍ତି, ଯେଉଁ ହିରୋ, ସେ ତାକୁ ପୁରା ପ୍ରପର୍ ଜଷ୍ଟିଫିକେସନ୍ ଦେଇଛନ୍ତି। ମେନ୍ ହେଉଛି ଷ୍ଟୋରି। ଷ୍ଟୋରିଟି ଆପଣଙ୍କୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି, ଆପଣ ଦେଖିଲେ ଭଲ ଲାଗିବ। ଆଉ ଯେତେବେଳେ ଧୀରେ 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 ଇନଭେଷ୍ଟିଗେସନ୍ ଆଗକୁ ଆଗକୁ ବଢ଼ୁଛି, ଜଣେ ପରେ ଜଣେ ଆସାମୀ ସାମ୍ନାକୁ ଆସୁଛନ୍ତି, ସେ କେମିତି ଆସୁଛନ୍ତି, ତାଙ୍କର ଇଣ୍ଟରଲିଙ୍କ କେମିତି ଅଛି, ଅଚାନକ ଭାବରେ ହେଉଥିବା ଯେଉଁ ଝିଅମାନେ ଯେଉଁ ଗାୟବ ହୋଇଯାଉଛନ୍ତି ତା ପଛର ରହସ୍ୟ କ'ଣ, ଏମିତି ଜିନିଷକୁ ନେଇ ଏ ଫିଲ୍ମଟି ତିଆରି ହେଇଛି। ଆପଣ ଏଇଭଳିଆ ଫିଲ୍ମ ଆଗରୁ ଦେଖିଥିବେ, ରହସ୍ୟ ରୋମାଞ୍ଚ ଭରା ଫିଲ୍ମ ଆପଣ ଦେଖିଥିବେ, କିନ୍ତୁ ସସ୍ପେନ୍ସ ଫିଲ୍ମର ଗୋଟେ ୟୁନିକନେସ୍ ମୁଁ ଯେଉଁଟା ମୋତେ ଭଲ ଲାଗେ, ସେ ଫିଲ୍ମଟି ଆପଣଙ୍କୁ ନିଜ ବ୍ରେନ୍ ଚଳାଇବା ପାଇଁ ମଜବୁର କରିଦିଏ। ଡାଇରେକ୍ଟର କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଆଖି ସାମ୍ନାରେ ଦେଖୁଥିଲା ପରେ ବି ଆପଣ ନିଜ ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଉଥାଏ ଯେ ମର୍ଡ଼ର ଇଏ କରିଛି କି, ମର୍ଡ଼ର ସିଏ କରିଛି କି, ସିଏ ଗାୟବ କରିଛି କି। ଏଇ ଟାଇପ୍ର ଯେଉଁ କୋକୁଆ ଭୟ ଫିଲ୍ମଟି ଆପଣଙ୍କୁ ବାନ୍ଧି ରଖେ, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏ ଫିଲ୍ମଟି ମାନେ ମୁଁ ଆପଣଙ୍କୁ କହିବି ଗୋଟେ ତେଲୁଗୁ ଫିଲ୍ମର ଗୋଟେ ବହୁତ ଲୋ ବଜେଟ୍ର ଆଉ ଗୋଟେ କ୍ଲାସିକ୍ ଫିଲ୍ମ। ଆପଣ ଏ ଫିଲ୍ମଟିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରହସ୍ୟ ରୋମାଞ୍ଚ ଭଳିଆ ଫିଲ୍ମ ଯେତିକି ମୁଁ ମାନେ ଦେଖିଛି, ମୋତେ ଲୋ ବଜେଟ୍ରେ ବହୁତ ଫିଲ୍ମ ଅଛି ଯେଉଁଥିରେ ଡାଇରେକ୍ସନ୍, ଫିଲ୍ମଗ୍ରାଫି କୁହନ୍ତୁ, ଆକ୍ସନ୍ ସିନ୍ କୁହନ୍ତୁ, ଏଥିରେ ଯେଉଁ ମାନେ ନାଇଟ୍ ଆଙ୍ଗେଲ୍ ସିନ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଫିଲ୍ମଟି ଡାଇରେକ୍ସନ୍ ଭଲ ହେଇଛି, ଆକ୍ଟର ମାନେ ଭଲ ଆକ୍ଟିଂ କରିଛନ୍ତି, ଷ୍ଟୋରି ଟେଲିଂ ମେଥଡ଼ ବହୁତ ବଢ଼ିଆ ହେଇଛି, ଆଉ ଷ୍ଟୋରି ଟେଲିଂ ବି ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ। ଏ ଫିଲ୍ମଟି ହିନ୍ଦୀ ଡବିଂରେ ଉପଲବ୍ଧ ଅଛି। ଆପଣ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ ଆପଣଙ୍କୁ ଏ ଫିଲ୍ମଟି କେମିତି ଲାଗିଲା। ୟାର ସିକ୍ୱେଲ୍ ବି ଆସୁଛି, ହିଟ୍ ଦ ସେକେଣ୍ଡ କେସ୍। ୟାର କନକ୍ଲୁଜନରେ ଲାଷ୍ଟ ଏଣ୍ଡିଂରେ ୟାର ସେକେଣ୍ଡ ପାର୍ଟ ପାଇଁ ଅଲରେଡ଼ି ହିଣ୍ଟ ଦିଆହେଇଥିଲା, ଆଉ ସେଇଟା ପ୍ରି ପ୍ରଡକ୍ସନରେ ଏବେ ମଧ୍ୟ ଚାଲିଛି। ମୋତେ ଲାଗୁଛି ଏ ଜିନିଷଟା ନେକ୍ସଟ ଫେଜ୍ରେ ଯେଉଁ ଜିନିଷଟା ଆସିବ ସେଟା ବି ଭଲ ହେବ। ଆଉ ଏଇଟା ବଲିଉଡ଼ରେ ବି ମୁଁ ଶୁଣିବା ପାଇଁ ପାଉଥିଲି, ନ୍ୟୁଜ୍ ଦେଖୁଥିଲି ଯେ ରାଜକୁମାର ରାଓ ଏଇ ଫିଲ୍ମରେ ମାନେ ଏଟାକୁ ବଲିଉଡ଼ରେ କରିବା ପାଇଁ ଚାହୁଁଛନ୍ତି। ଏଇଟା କେତେ ଦୂର କରେକ୍ଟ ମୁଁ ଜାଣିନି। ଫିର୍ ବି ଯଦି ଆପଣ ଏଇ ଫିଲ୍ମଟି ଦେଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଜୟ ଜଗନ୍ନାଥ।